ଦୋସ୍ତ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆସୁନ୍ ଦେଖମା ଆମର ଆୟୁଷ କାଣା କରୁଛି। ଦେଖ, ଆୟୁଷ ଏଟା ନେଇକି ନାଟ କରୁଛି ପରି ହେଲା, ଧନୁଶର ଧରିକରି ହେଲା କେନ୍ତା କରିଛି ଦେଖୁନ୍।
ନାଟ ରାମ ବାହାରିଛି। ସିମେଣ୍ଟ ତୁଇ କାଣା ବାହାରିଛୁ ବେଟା? କାଣା ବାହାରିଛୁ?
ଦେଖୁନ୍ କେନ୍ତା କରୁଛେ ସେ।
ରାମ ଭଗବାନ କି ଲକ୍ଷ୍ମଣ?
ହେଲା।
ଧନୁ ଶର ତିଆରି କରିକି ଆଜି ସ୍କୁଲ ଛୁଟି ଅଛି ତ ଖେଲୁଛି ଆଉ।
ତାର ଭାଇ ସାଙ୍ଗରେ ଧନୁଶର ଧରିକରି ନାଟ କରୁଛନ୍।
ବାପରେ, ଦେଖ।
ରାମ ଲକ୍ଷ୍ମଣ ବାହାରୁଛନ୍ ପରି ଦେଖନ୍। ଆର୍ ଏଇଟା କେନ୍ତା କରୁଛି ଦେଖନ୍।
ଏ ବାଜି ବୁଜା ଯିବା ବାବୁ।
ଦେଖନ୍, ବଡ଼ଟା ଏଇଟା ବଡ଼ଟା ହେଇ ମାଙ୍କଡ଼ ବନିଛେ ଆର୍ ଇଏ କରୁଛି ଏଇଟା ଦେଖନ୍।
ଏଟା କାଣା ବନୁଛି? ଗଛରେ ମାଙ୍କଡ଼ ଭଳିଆ ବସିছে ଓହ୍ଲା। ଦେଖ ଏଇ
ଦୁଇ ଭାଇ ଏଇଟା ଖେଲୁଛନ୍।
ଏଇଟା
ଛୁଟି ଥିଲା ବୋଲିକରି। ଆର୍ ଏଇଟା ମୁଇଁ ଗ୍ରହଣ ସରିଲା ପରେ ଘର ଦ୍ୱାର ପୋଛା ପୁଛି ଏଇଟା ସବୁ କରୁଛେଁ। ଦେଖୁନ୍, ଦେଖ, ଏଇଟା ଘର ଦ୍ୱାର ପୋଛା ପୁଛି କରି କରି ଏଇଟା ସବୁ ପୋଛି ଦଉଛେଁ। ତାପରେ ଘରକୁ ସଫା ସରିଲେ ଗାଧମୁ ସବୁ। ବାବୁମାନେ ଗାଧୁଛନ୍, ତାର୍ ବାପା ଗାଧୁଛନ୍। ମୁଇଁ ଏଇଟା ପୋଛା ସରିଲେ କର ମୁଇଁ ସବୁ ଧୁଆ ମଜା ସବୁ ଗ୍ରହଣ ସରିଲା ସବୁ ଧୁଆ ମଜା କରି କରି ଏଇଟା ସବୁ ସରିଲା ପରେ ମୁଇଁ ଗାଧବି। ବାବୁମାନେ ଗାଧୁଛନ୍ ଆର୍ ତାର୍ ବାପା କରି। ଭିତର ମାନକେ ପୋଛି ନେଲି ଆର୍ ବାହାରକେ ଏଇଟା ପୋଛି ଦେସି ବୋଲୁଛେଁ ଏଇଟା। ଦେଖୁନ୍ ଏଇଟା। ପୋଛି ସାରିଲି ନା ଏଇଟା ମୁଇଁ ପୋଛି କରି ଏଇଟା ସବୁ ଘର ଦ୍ୱାର ସବୁ ସରିଲା ପୋଛା। ଯାଉଛେଁ ଗାଧବି। ଏ ବାବୁ ଦେଖ, ଗାଧି କରି ଆଇଲା ଏଇଟା ବଡ଼ଟା।
ଜଗିଥା।
ବଡ଼ଟା ହେଆଡ଼େ ଗାଧି ଯାଉଥିଲି ଆର୍ ତ ସାପ୍ ଗୋଟେ ଦେଖିଲି ଯେ ଆର୍ ମୁଇଁ ଆର୍ ଭିଡ଼ିଓ ନେଇ ବନେଇନା। ସାପ୍ ଇଏ ସାପ୍ ସାପ୍ ବୋଲିକରି ହେଲା ଆରୁ ଭିଡ଼ିଓ ନେଇ ବନେଇନା ମୁଇଁ। ଏଇଟା ଆମର କୁକୁଡ଼ା ମାନେ ପୋଷିଛୁଁ, କେତେ କେତେ କୁକୁଡ଼ା ଦେଖୁନ୍। ଏଇଟା ସକାଲେ ଆର୍ ମୁଇଁ ଭିଡ଼ିଓ ନି ବନାଇ। ଏଇଟା ସକାଲଟା ଗାଧି କରି ଆଇଲି ଆର୍ ଏଇଟା ସବୁ ସଫା ସୁତରା କରିଦେସି ବୋଇଲି। ବେଡ଼୍ ମାନକେ ସବୁ ଝଡ଼ା ଝୁଡ଼ି କଲି ଆରୁ ସବୁ ଧୁଆ ଧୁଇ କଲି, ମୁଡ଼ ମୁଡ଼ା ଧୋଇ କରି ଗାଧଲି। ଦେଖୁନ୍ ଏଇଟା। ବେଡ଼୍ କେଟା ଝାଡ଼ି ଦେଲି। ପିଲା ଛୁଆର ପ୍ୟାଣ୍ଟ ସାର୍ଟ ମାନେ ସଫା କରିଥିଲି ଯେ ଏଇଟା ସବୁ ଇଏ କାଣା ଯେ ଏଇଟା ବାହାର କରିଛି ଆଇରନ୍ କରବି ବୋଲିକରି। ପଛେ ବାବୁ କହିଲା, ନେଇ ଗୋ ମା, ଆଜି ହାଉସ୍ ଡ୍ରେସ୍ ନେଇସି ବୋଲିକରି କହିଲା। ମୁଁ ଡେର୍ରେ ପଢ଼ୁଛେ ତ ସେ। ଏଇଟା ସବ୍ ଥିଲା ପଡ଼ିଥିଲା ସବ୍ ହେନ୍ତି ଯେ ଏଇଟା ସବ୍ ସାଇଜ୍ କରିଦେସି ବୋଲିକରି ଏଇଟା ସାଇଜ୍ କରିଦଉଛେଁ। କେତେ ଗନ୍ଧିଆ ହେଇଯାଇଛି ଦେଖୁନ୍। ଏମିତି ତ କାମ ବୁତା କରି କରି ବି ନେଇ ସବୁ ଯେତେ କଲେ ହେଲେ କାମ ବୁତା ସରୁଛେ କେ? ନିଜର ଘରଟା ନେଇ ସରବାର୍ ନା। ଲୋକ୍ ବଲୁଛନ୍ କି ନେଇ ବଲବେ ଯେ ନେଇ ଘରେ ଅଛେ, କାଁ କରୁଛେ, ଘରେ ତ ଖାଉଛେ, ସବୁ କରୁଛେ ବୋଲିକରି କହୁଥିବେ ଲୋକ୍। ହେଲେ ଆମେ ବି କହମୁ ନା ହୋ ଏଟା ଲୋକକେ। ଲୋକ୍ କହୁଛନ୍ ବୋଲି ନେଇ କହେବାର୍ ନା। ଏଟା ସବୁ ହେଟା ଭିତରେ ଅଧାକେ ରଖିଦେଲି ଦେଇକରି ଏବେ ଏଇ ବେଡ଼୍କେ ଟିକେ ଝାଡ଼ି ଦେସି ବୋଲୁଛେଁ ହେଲା। ବାବୁ ଇଟା ହେ ବେଡ଼୍କେ ସଫା କରି କରି ଇଟା ଏଇ ବେଡ଼୍କେ ଆନଲି, ଏଇଟା ସଫାସୁଫି କରିଦଉଛେଁ ଏଇଟା।
ଗ୍ରହଣ ଲାଗି ସବ୍ ସଫା ସୁତରା କଲି ତ ହେଥିର୍ଲାଗି ଆଜି ଏଇଟା ବେଡ଼୍ ମାନକେ ସବୁ ଝଡ଼ା ଖପରା କରି କରି ସବୁ ଇଟା କରିଦଉଛେଁ। ଆର୍ ନେଇ କଲେ ବି ଭଲ୍ ନାଇଁ ଲାଗେ ହୋ। ଆରୁ ଏଇଟା ସାରିଲି ନା, ମୋର୍ ମୁଡ଼ ବାଲ୍କେ ଟିକେ ଶୁଖେଇ ଦେସି ବନି, ଆର୍ ଏଇଟା ଶୁଖେଇ ଦେସି ବୋଲଛେଁ, ଡ୍ରାଏ ମେସିନ୍ରେ ଏଇଟା ଶୁଖେଇ ଦେସି ବୋଲଛେଁ, ତ ଶୁଖେଇ ଦଉଛେଁ। ମୁଡ଼୍ ଧୋଇଥିଲି ତ। ଏଟା ବାବୁ ରୋଷେଇ କରୁଛି, ମୁଇଁ ହେନେ ସଫା ସୁତରା କରୁଛେଁ ଯେ ବର୍ଷା ଏଇଟା ମାଛ ଆଲୁ ଭାଜିଲା ଆର୍ ମାଛ ସେଟା ଆଲୁ ଭଜା ରଖିଛି, ଏଟା ମାଛ ସେ ନେଇ ଖାଏ ଆଇଁଷ ଯେ ଆଇଁଷ ନେଇ ଖାଏ। ଏଟା ଆମର୍ ଲାଗି ରୋଷେଇ କରିଦଉଛେ ମାଛ ତରକାରୀ।
ତରକାରୀ ରୋଷେଇ କରୁଛି ଏଇଟା ଦେଖ।
ଭଜା ଭାଜି ଦଉଛେ, ଏଟା ଭାଜି ଦଉଛେ। କିଛି ନାଇଁ ଖାଏ, ଖାଲି ପନିର ଛଡ଼ା କିଛି ନାଇଁ ଖାଏ ଆଇଁଷ। ଛୋଟ ଦିନ ଏକା ନାଇଁ ଖାଇବା ନାଇଁ କଣ କରିବା। ଏଟା ଭାଜି ସାରିଲା ନା ଅଧା, ଆଜି ଛାଡ଼ଖାଇ ଲାଗି।
ଚାଲିଲା, ସ୍କୁଲ ଯାଉଛି ତା ଟାଇମ୍।
ଏଟା ସ୍କୁଲ ପଲାଲା ନା, ତାର ବାପା ଆସିଲା, ତାର ବାପା ରୋଷେଇ କରୁଛନ୍। ଏଟା ତାର ବାପା ରୋଷେଇ କରୁଛନ୍। ଏଟା ସାନଟା ସ୍କୁଲ ଯାଉଛି ଏଇଟା।
ବାଏ। ଟିଙ୍ଗରି ଏଟା କେତେ ଚୋପି ହେଇଗଲା। ବାଏ ବେଟା।
ସେ ଗଲା ନା ସ୍କୁଲ, ବଟା ଆଗେ ଗଲା, ଏଇ ପଛେ ଗଲା। ତାର ବାପା ଏଇଟା ରୋଷେଇ ତରକାରୀ, ମାଛ ତରକାରୀ ଛାଡ଼ଖାଇ ଲାଗି ମାଛ ତରକାରୀଟା କରିଛନ୍। ଦେଖ। ତରକାରୀ ଏଇଟା।
ମୋର୍ ଭାଇକେ ସବୁବେଲେ କହୁଛୁ।
ରୋଷେଇ କରୁଛନ୍।
ମାଛ ତରକାରୀ ଭଜା ନେଇଛି। ଦିଅନ ଡରଲା ଡରଲା ବାରି ପାଣି ଦଉଛେ।
ଏବେ ତରକାରୀ କଷାକଷି କରିସାରିଲା ପାଣି ଟିକେ ଦଉଛନ୍ ତିନେ ମାଛ ତରକାରୀ ପାଣି ଦେଇ ଏଇଟା ଦେଇଛନ୍। ଫୁଟଲେ ଆର୍ ଟିକେ ଫୁଟବା 10-20 ମିନିଟ୍ ବାରେ ଫୁଟଲେ ଫେର୍ ଓହ୍ଲେଇ ଦେବେ।
ତରକାରୀ ରେଡ଼ି ବି ହେଇଛି।
ଏବେ ଏଇଟା ହେଇଗଲା ନା।
ରେଡ଼ି।
ସରିଗଲା ନା। ଆମର ମାଛ ତରକାରୀ କେନ୍ତା ଲାଗଲା? ଆମର ମାଛ ତରକାରୀ କେନ୍ତା ଲାଗଲା, ଭଲ୍ ଲାଗଲା ବୋଲି କହିବେ। ଛାଡ଼ଖାଇ ମାରନୁ ଆମେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ରହୁଛେଁ, ବାଏ।